ବାତ୍ୟାକୁ ନେଇ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଅପଡେଟ୍ ଜାଣିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍। ସମସ୍ତଙ୍କ ମନରେ ଭୟ ରହିଛି କି ଓଡ଼ିଶା ଉପରେ କେମିତି ଇମ୍ପାକ୍ଟ ରହିବ ବାତ୍ୟାର, ଆଉ ଅମ୍ଫାନ ଭଳି ସ୍ଥିତି ହେବନି ତ? ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଅମ୍ଫାନ ଭଳି ସ୍ଥିତି ହେବ କି ନାହିଁ ଏବେଠାରୁ ତା ଉପରେ ଟିପ୍ପଣୀ ଦେବା ପରିପକ୍ୱତାର ଗୋଟେ ପରିଚୟ ହେବ। ପ୍ରଥମତଃ କଥା କହିବା, ଆମର ଯେଉଁ ଗତକାଲିର ଯେଉଁ ଥିଲା ଯେଉଁ ଆକଳନ, ମାନେ ଯେଉଁ ଡାଟା ମିଳିଥିଲା, ତାର ଆନାଲିସିସ୍ ପରେ ବିଶ୍ଳେଷଣରୁ ଜଣାପଡ଼ିଥିଲା ଯାହା ଆମର 22 ତାରିଖରେ ହିଁ ଉତ୍ତର ଆଣ୍ଡାମାନ ସାଗର ତଥା ତାକୁ ସଂଲଗ୍ନ ରହୁଛି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ତା ପୂର୍ବରୁ ମଧ୍ୟ ଆମର ଯେଉଁ ଆକଳନ ଥିଲା, ମେ 21 ତାରିଖ ସୁଦ୍ଧା ଆଣ୍ଡାମାନ ସାଗର ଯେଉଁ ରହୁଛି, ଦକ୍ଷିଣ ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ହେବାର ଚାନ୍ସ ରହୁଛି। ତେଣୁ ଏଇ ଯେଉଁ ମୌସୁମୀ ବାୟୁ ଯେତେବେଳେ ସକ୍ରିୟ ରହିବ, ସେତେବେଳେ ଦକ୍ଷିଣ ପଶ୍ଚିମ ବାୟୁ ମଧ୍ୟ ସକ୍ରିୟ ରହିବ ଏବଂ ଏହା ଶକ୍ତିଶାଳୀ ହେବା ସହିତ ସେଇ ଅଞ୍ଚଳରେ ଜଳବାୟୁ ଯେମିତି ରହୁଛି, ଆପଣଙ୍କର ସାମୁଦ୍ରିକ ପୃଷ୍ଠର ଯେଉଁ ରହୁଛି ପ୍ରଭାବ ପ୍ଲସ୍ ଜଳବାୟୁର ଯେଉଁ ପ୍ରଭାବ ବାୟୁମଣ୍ଡଳରେ, ତାକୁ ଅନୁକୂଳ କରିବ। ଅର୍ଥାତ୍ ଆପଣଙ୍କର ସେ ଯେତେବେଳେ ଆମେ ଦେଖିଥାଉ ସାଧାରଣତଃ ଭାବରେ ମୌସୁମୀ ଋତୁରେ ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏଇ ଯେଉଁ ଆପଣଙ୍କର ରହୁଛି ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିବ, ତା ପ୍ରଭାବରେ ଆମର ଯେଉଁ ପାଗ ଯେମିତି ସମୁଦ୍ର ପୃଷ୍ଠର ତାପମାତ୍ରା ତ ବହୁତ ଅଧିକ ରହିଛି, ତା ଛଡ଼ା ଆମର ଯେଉଁ ରହୁଛି ମେଘାଚ୍ଛନ୍ନ ରହିବ, ଯେଉଁଟାକି ପରବର୍ତ୍ତୀ ସମୟରେ ଲଘୁଚାପକୁ ଆହୁରି ବଳ ଯୋଗାଇବାରେ ସହଯୋଗ କରିବ। ଅର୍ଥାତ୍ ଆପଣଙ୍କର ଲଘୁଚାପ ବା 21 ତାରିଖରେ ଯେଉଁ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାପରେ 22 ତାରିଖରେ ଏଇ ଯେଉଁ ସକ୍ରିୟତା ହିଁ ଲଘୁଚାପ ସୃଷ୍ଟି କରିବାରେ ପାଗକୁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ କରିବ। ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆପଣଙ୍କର ଆମର ଯାହା ଅନୁମାନ ରହୁଛି, ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଗତି କରିବ 72 ଘଣ୍ଟା ମଧ୍ୟରେ। ବା ଆମେ ଯଦି କହିବା ଗତକାଲି ଯେଉଁ ଥିଲା, କିନ୍ତୁ ଆମେ ଯାହା ଦେଖୁଛୁ ଆଜିକାଲି, ଆଜି ଯାହା ଅନୁମାନ ରହୁଛି, ପାଖାପାଖି 24 ତାରିଖ ସୁଦ୍ଧା ଗୋଟିଏ ବାତ୍ୟାରେ ରୂପ ନେବାର ସମ୍ଭାବନା।
ଖରା ଗରମ ଅଧିକ ହେଉଛି, ତେଣୁ ପାଗରେ ପରିବର୍ତ୍ତନ 25 ତାରିଖ ପରେ ଓଡ଼ିଶାରେ ହେବ।
25 ତାରିଖ ପରଠାରୁ ଆମର ଯେଉଁ ବାତ୍ୟା ପ୍ରଭାବରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ପରେ ବାତ୍ୟା ପ୍ରଭାବରେ ଆପଣ 25 ତାରିଖ ଠାରୁ ପାଗ ପରିବର୍ତ୍ତନ ସମ୍ଭାବନା ରହୁଛି। 24 ଏବଂ 27 ତାରିଖ ଆପଣ ଗୁରୁତ୍ୱପୂର୍ଣ୍ଣ ରହିବ।
27 ପରେ ହୁଏତ ଆଶଙ୍କା କମି କମିଯିବ।
ନିଶ୍ଚୟ, ଯେତେବେଳେ ଆପଣଙ୍କର ତାର ଗତିପଥ ହିଁ ଡିସାଇଡ୍ କରିବ କେମିତି ତାର ପ୍ରଭାବ ରହିବ।
ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ଲାଗିଲାଣି କି ଅମ୍ଫାନ ଭଳି ଏହାର ଗତିପଥ ରହିବ କି ସେଇଭଳି କିଛି ହବ? କିଛି ଅନୁମାନ ହେଲାଣି କି ପାଣିପାଗ ବିଭାଗ?
ଦେଖନ୍ତୁ, ଅମ୍ଫାନର ଯେଉଁ ସୃଷ୍ଟିର ଯେଉଁ ସ୍ଥାନ ଥିଲା ତା ବହୁତ ତଳେ ଥିଲା। ଏଇଟା ହେଉଛି ଆପଣଙ୍କର ସ୍ଥାନ ସମ୍ପୂର୍ଣ୍ଣ ଭିନ୍ନ।
ଉପରେ ଅଛି ନା ତଳେ ଅଛି, କେମିତି ରହିଛି?
ଏବଂ ଦେଖିବାକୁ ଗଲେ ପ୍ରତିଟି ବାତ୍ୟା ଅନ୍ୟ ବାତ୍ୟା ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ହୋଇଥାଏ। ତା ଛଡ଼ା ଆପଣଙ୍କର ଯେଉଁ ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ହୋଇଥିଲା ଅମ୍ଫାନ, ଏହା ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସ୍ଥାନ ସମ୍ପୂର୍ଣ୍ଣ ଭିନ୍ନ। ଏବଂ ଅମ୍ଫାନର ସୃଷ୍ଟି ହୋଇଥିଲା ଆପଣଙ୍କର ପାଖାପାଖି 13 ମଇ ବେଳକୁ, ଯେଉଁଟାକି ଆଜିର ଦିନରେ 20, ଗତ ବର୍ଷ 20 ମଇରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିଥିଲା, ଯେଉଁଟା ପାଖାପାଖି ପଶ୍ଚିମବଙ୍ଗର ଆମର ଯେଉଁ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା। ତେଣୁ ତା ସାଙ୍ଗରେ ଆମର ଯଦି ଦେଖିବା, ଏଇ ଯେଉଁ ରହୁଛି ଆମର ବର୍ତ୍ତମାନର ଯେଉଁ ସମ୍ପର୍କ ଯଦି ତୁଳନା କରିବା, ସେଟା ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏଇ ସମୟରେ ବର୍ତ୍ତମାନ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହୁଛି, ସେତେବେଳେ ନଥିଲା।
ଆଚ୍ଛା, ଏଇ ବାତ୍ୟାର ପ୍ରଭାବ ମୌସୁମୀ ଉପରେ କେମିତି ରହିବ? ଜଲ୍ଦି ଆସିବ ନା ବିଳମ୍ବ ହେବ?
ଦେଖନ୍ତୁ, ଯେତେବେଳେ ଯେହେତୁ ବାତ୍ୟା ଯେତେବେଳେ ଉତ୍ତର ଆଡ଼କୁ ଗତି କରିବ, ଉତ୍ତର ପଶ୍ଚିମ ଦିଗରେ, ତେଣୁ ନିଶ୍ଚିନ୍ତ ଭାବରେ ସେ ଯେଉଁ ବିଷୁବ ରେଖାରୁ କ୍ରସ୍ କରିକି ଆପଣଙ୍କର ଯେଉଁ ଆସୁଛି ଦକ୍ଷିଣ ପଶ୍ଚିମ ବାୟୁକୁ ଆହୁରି ଆକର୍ଷିତ କରିବ। ତେଣୁ ହୁଏତ ମନସୁନ୍ ଆହୁରି ଏଗ୍ରେସିଭ୍ ହେବାର ଚାନ୍ସେସ୍, ସମ୍ଭାବନା ରହୁଛି।
ଜଲ୍ଦି ଅନସେଟ୍ ହେବାର ସମ୍ଭାବନା ଅଛି। ଓକେ, ଧନ୍ୟବାଦ ସାର୍। ଆମ ସହ ଥିଲେ ଉମାଶଙ୍କର ଦାସ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ। ଆପଣଙ୍କୁ ଅପଡେଟ୍ ସୂଚନା ଦେଉଥିଲେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାର ଓଡ଼ିଶା ଉପରେ କିଭଳି ଭାବେ ପ୍ରଭାବ ରହିବ, ତା 23-24 ବେଳକୁ କ୍ଲିୟର ହେଇଯିବ ପିକ୍ଚର। କାରଣ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ତାର ଦିଗ କ'ଣ ରହିବ, ସେ କେତେ ଶକ୍ତିଶାଳୀ ହେବ, ଘନୀଭୂତ ହେଇ କୁଆଡ଼େ ଯିବ, ତାର ପ୍ରଭାବ ଓଡ଼ିଶା ଉପରେ ରହିବ ନା ପଶ୍ଚିମବଙ୍ଗ ଉପରେ ବେଶୀ ରହିବ, ତା ସବିଶେଷ ସ୍ପଷ୍ଟୀକରଣ 23-24 ବେଳକୁ ଆସିଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।